ମୁଁ ଭବାନୀ ସିକ୍ୟୁରିଟିରେ କାମ କରୁଥିଲି ସୁପରଭାଇଜର ଭାବରେ। ସିଏ ମତେ ଖରାପ ବ୍ୟବହାର ଆଉ କହିଲେ ରୁମରେ ରହିବା ପାଇଁ, ରୋଷେଇ କରିବା ପାଇଁ, ଆଉ ବି ଖରାପ କଥା ବି ରେକର୍ଡିଂ ଅଛି। ତାପରେ ମତେ ଏମିତି 6 ମାସ ବସେଇ ଦେଲା, ପଇସା ବି ଦେଲାନି, ମୋ ସିକ୍ୟୁରିଟି ମନି ବି ଦେଲାନି ନେଇକି। ଭବାନୀ ସିକ୍ୟୁରିଟି ଅକ୍ଷୟ ଦାସ, ଅକ୍ଷୟ କୁମାର ଦାସ। ଖରାପ ମାନେ ଶାରୀରିକ ସମ୍ପର୍କ ରଖିବ ବୋଲି କହିବ। ଝିଅ ଛୁଆଙ୍କୁ, ମୁଁ ଯୋଉ ପିଲାଙ୍କୁ କହିବି ଯାଅନି, ତାକୁ କହିବ ତମେ କାହିଁକି ଛାଡିଲନି। ମୁଁ ଯେତେବେଳେ ଯିବି ଅପଡେଟ ନେଇ ତାଙ୍କ ପାଖରେ ଧରିକି ଶୋଇଥିବ, କୁଡରେ ବସେଇଥିବ, ଏଇଭଳିଆ ସବୁ କରିବ। ମୁଁ ଯେତେବେଳେ ଖାତା କାଟିଦେଇ ମୋ ଡ୍ୟୁଟିଟା ପଳେଇ ଆସିଲି, ସେଇଠୁ କହିଲା ପିଲାମାନେ ଷ୍ଟ୍ରାଇକ୍ କରିବେ ତୁମେ ଆଉ ଥରେ ଡ୍ୟୁଟି କଲେ। ମୋ ପଇସା ଦେଲାନି ଯେମିତି, ମୁଁ କହିଲି ମତେ ଡ୍ୟୁଟି କରାଅ ନହେଲେ, କହିଲେ ନା। ତାପରେ ଏଇଭଳିଆ ଖରାପ ବ୍ୟବହାର, ମୋ ଫଟୋ ମଟୋ ରଖିକି ବି, ତା ଅଫିସର କାମ କରୁଥିଲି, ଫଟୋ ରଖିକି ଛୁଆଙ୍କୁ ଦବ, କହିବ ଛାଡ ସିଏ ଆସିବ ରୁମକୁ, ଏଇଭଳିଆ କରିବ, ବ୍ଲାକମେଲ କଲା ଭଳିଆ। ମୁଁ ଏତିକି ମୁଁ ଥାନାରେ ଏଫଆଇଆର ଦେଲି। ତାପରେ ଯଦି ନ 6 ମାସର ପଇସା ବାକି ଅଛି। ତାପରେ 18,500 ଦଉଥିଲା ମତେ, ମାନେ ମାସିକୁ ପିଏଫ ପଇସା। ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, କିନ୍ତୁ ତାକୁ ଏଠି ଛାଡ ସେ କଥା ନୁହେଁ। ମୁଁ ଥାନାରେ ଏଫଆଇଆର ଦେଇଛି, ସେଟା ଯଦି ନ ବୁଝିବେ ମୁଁ ଏସପି ପାଖକୁ ଯିବି। ମତେ ନ୍ୟାୟ ଦରକାର ଏତିକ। ମାନେ ଶାରୀରିକ ସମ୍ପର୍କ ରଖିବ ବୋଲି କହୁଛି ଝିଅ ବୋହୂଙ୍କୁ ନେଇକି। ଭବାନୀ ସିକ୍ୟୁରିଟି ଏଜେନ୍ସି, ଅକ୍ଷୟ କୁମାର ଦାସ।
ଆପଣଙ୍କ ସହିତ ଏକା ନା ଅନ୍ୟମାନଙ୍କ
ହଁ, ସବୁ ଝିଅ ବୋହୂ ଯେତିକି ଆମ ଭଦ୍ରକରେ ଅଛନ୍ତି, ତା ପାଖରେ ବେଡ ପାର୍ଟନର ହେବେ, ଯାଇ କାମ କରିବେ ବାସ୍। ଅକ୍ଷୟ କୁମାର ଦାସ।
ଅଭିଯୋଗ କରିଛନ୍ତି ଥାନାରେ?
ହଁ, ମୁଁ ଆଜି ଏଫଆଇଆର ଦେଇଛି, ଯଦି ନ ବୁଝିବେ ଏସପି ପାଖକୁ ଯିବାକୁ ହବ। ମୁଁ ଭବାନୀ ସିକ୍ୟୁରିଟିରେ କାମ କରୁଥିଲି ସୁପରଭାଇଜର ଭାବରେ। ସିଏ ମତେ ଖରାପ ବ୍ୟବହାର ଆଉ କହିଲେ ରୁମରେ ରହିବା ପାଇଁ, ରୋଷେଇ କରିବା ପାଇଁ, ଆଉ ବି ଖରାପ କଥା ବି ରେକର୍ଡିଂ ଅଛି। ତାପରେ ମତେ ଏମିତି 6 ମାସ ବସେଇ ଦେଲା, ପଇସା ବି ଦେଲାନି, ମୋ ସିକ୍ୟୁରିଟି ମନି ବି ଦେଲାନି ନେଇକି। ଭବାନୀ ସିକ୍ୟୁରିଟି। ଶାରୀରିକ ସମ୍ପର୍କ ରଖିବ ବୋଲି କହୁଛି ଝିଅ ବୋହୂଙ୍କୁ ନେଇକି। ଭବାନୀ ସିକ୍ୟୁରିଟି ଏଜେନ୍ସି, ଅକ୍ଷୟ କୁମାର ଦାସ।
ଆପଣଙ୍କ ସହିତ ଏକା ନା ଅନ୍ୟମାନଙ୍କ
ହଁ, ସବୁ ଝିଅ ବୋହୂ ଯେତିକି ଆମ ଭଦ୍ରକରେ ଅଛନ୍ତି, ତା ପାଖରେ ବେଡ ପାର୍ଟନର ହେବେ, ଯାଇ କାମ କରିବେ ବାସ୍। ଅକ୍ଷୟ କୁମାର ଦାସ।
ଅଭିଯୋଗ କରିଛନ୍ତି ଥାନାରେ?
ହଁ, ମୁଁ ଆଜି ଏଫଆଇଆର ଦେଇଛି, ଯଦି ନ ବୁଝିବେ ଏସପି ପାଖକୁ ଯିବାକୁ ହବ। ଭବାନୀ ସିକ୍ୟୁରିଟିରେ କାମ କରୁଥିଲି ସୁପରଭାଇଜର ଭାବରେ। ସିଏ ମତେ ଖରାପ ବ୍ୟବହାର ଆଉ କହିଲେ ରୁମରେ ରହିବା ପାଇଁ, ରୋଷେଇ କରିବା ପାଇଁ, ଆଉ ବି ଖରାପ କଥା ବି ରେକର୍ଡିଂ ଅଛି। ତାପରେ ମତେ ଏମିତି 6 ମାସ ବସେଇ ଦେଲା, ପଇସା ବି ଦେଲାନି, ମୋ ସିକ୍ୟୁରିଟି ମନି ବି ଦେଲାନି ନେଇକି। ଭବାନୀ ସିକ୍ୟୁରିଟି ଅକ୍ଷୟ ଦାସ, ଅକ୍ଷୟ କୁମାର ଦାସ। ଖରାପ ମାନେ ଶାରୀରିକ ସମ୍ପର୍କ ରଖିବ ବୋଲି କହିବ। ଝିଅ ଛୁଆଙ୍କୁ, ମୁଁ ଯୋଉ ପିଲାଙ୍କୁ କହିବି ଯାଅନି, ତାକୁ କହିବ ତମେ କାହିଁକି ଛାଡିଲନି। ମୁଁ ଯେତେବେଳେ ଯିବି ଅପଡେଟ ନେଇ ତାଙ୍କ ପାଖରେ ଧରିକି ଶୋଇଥିବ, କୁଡରେ ବସେଇଥିବ, ଏଇଭଳିଆ ସବୁ କରିବ। ମୁଁ ଯେତେବେଳେ ଖାତା କାଟିଦେଇ ମୋ ଡ୍ୟୁଟିଟା ପଳେଇ ଆସିଲି, ସେଇଠୁ କହିଲା ପିଲାମାନେ ଷ୍ଟ୍ରାଇକ୍ କରିବେ ତୁମେ ଆଉ ଥରେ ଡ୍ୟୁଟି କଲେ। ମୋ ପଇସା ଦେଲାନି ଯେମିତି, ମୁଁ କହିଲି ମତେ ଡ୍ୟୁଟି କରାଅ ନହେଲେ, କହିଲେ ନା। ତାପରେ ଏଇଭଳିଆ ଖରାପ ବ୍ୟବହାର, ମୋ ଫଟୋ ମଟୋ ରଖିକି ବି, ତା ଅଫିସର କାମ କରୁଥିଲି, ଫଟୋ ରଖିକି ଛୁଆଙ୍କୁ ଦବ, କହିବ ଛାଡ ସିଏ ଆସିବ ରୁମକୁ, ଏଇଭଳିଆ କରିବ, ବ୍ଲାକମେଲ କଲା ଭଳିଆ। ମୁଁ ଏତିକି ମୁଁ ଥାନାରେ ଏଫଆଇଆର ଦେଲି। ତାପରେ ଯଦି ନ 6 ମାସର ପଇସା ବାକି ଅଛି। ତାପରେ 18,500 ଦଉଥିଲା ମତେ, ମାନେ ମାସିକୁ ପିଏଫ ପଇସା। ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, କିନ୍ତୁ ତାକୁ ଏଠି ଛାଡ ସେ କଥା ନୁହେଁ। ମୁଁ ଥାନାରେ ଏଫଆଇଆର ଦେଇଛି, ସେଟା ଯଦି ନ ବୁଝିବେ ମୁଁ ଏସପି ପାଖକୁ ଯିବି। ମତେ ନ୍ୟାୟ ଦରକାର ଏତିକ, ଆଉ କିଛି।